ରଶ୍ମିତା ପ୍ରଧାନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବଢ଼ିଆ ଭେଜ୍ ରେସିପି ଦେଖେଇବି, ସେଇଟା ହେଲା ମଲାଇ କୋଫ୍ତା ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଦେଖନ୍ତୁ ମଲାଇ କୋଫ୍ତାର ରେସିପି। ମଲାଇ କୋଫ୍ତା ପାଇଁ ଦରକାର ପନିର, ଆଳୁ, ଟମାଟୋ, ପିଆଜ, ରସୁଣ, ଅଦା, ଲଙ୍କା, କାଜୁ, ଲଙ୍କାଗୁଣ୍ଡ, ହଳଦୀ, ଧନିଆ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ତେଲ, ଫ୍ରେଶ୍ କ୍ରିମ୍ ଆଉ କିଛି ଜିରା। ଗୋଟେ କଡ଼େଇରେ ମୁଁ 2 ଚାମଚ ତେଲ ଦେଇଦେଇଛି। ଏବେ 1 ଚାମଚ ଜିରା ଦେଇଦେବା। ଏବେ କିଛି ପିଆଜ ଦେଇଦେବା। ଏବେ କାଟିଥିବା ଅଦାକୁ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ଏବେ ରସୁଣକୁ ଦେଇଦେବା। ତାକୁ କିଛି ସମୟ ଭାଜି ନେବା। ଏବେ କଟା ହେଇଥିବା ଟମାଟୋକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଟମାଟୋ ଆମର ଭଲ ଭାବରେ ସିଝିଯିବ। ଏବେ ସବୁକୁ 2ରୁ 3 ମିନିଟ୍ ଭାଜି ନେବା। କାଜୁକୁ ଦେଇଦେବା। ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି। ଏବେ ତାକୁ ବାହାର କରିକି ଥଣ୍ଡା କରିନେବା ଆଉ ତାକୁ ଗ୍ରାଇଣ୍ଡ କରିନେବା। କୋଫ୍ତା ପାଇଁ ପନିରକୁ ଗ୍ରେଟ୍ କରିନେବା। ଦେଖନ୍ତୁ, ପନିର ଆମର ଭଲ ଭାବରେ ଗ୍ରେଟ୍ ହେଇଯାଇଛି। ଏବେ ଆମେ ଆଳୁକୁ ଚକଟି ନେବା। ଏବେ କିଛି ଜିରା ଗୁଣ୍ଡ ଦେଇଦେବା, କିଛି ଧନିଆ ଗୁଣ୍ଡ ଦେଇଦେବା, କିଛି ଲଙ୍କା ଗୁଣ୍ଡ ଦେଇଦେବା, କିଛି ହଳଦୀ ଗୁଣ୍ଡ ଦେଇଦେବା ଆଉ କିଛି ଲୁଣ ଦେଇଦେବା। ଆଉ ସବୁକୁ ଭଲ ଭାବରେ ମିଶେଇକି ଚକଟି ନେବା। ଏବେ ବାଇଣ୍ଡିଂ ପାଇଁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା ଆଉ ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଆଳୁ ଆଉ ପନିର ଭଲ ଭାବରେ ଚକଟି ନେଇଛି। ଏବେ ତାର ଛୋଟ ଛୋଟ ବଲ୍ ବନେଇବା।
ମୁଁ ଏଠି ସବୁ କୋଫ୍ତା ବଲ୍ ବନେଇ ନେଇଛି। ଏବେ ତାକୁ ଛାଣି ନେବା। କୋଫ୍ତା ବଲ୍ ଗୁଡ଼ିକୁ ନ ଖୋଲିବା ପାଇଁ ମଇଦାର କୋଟିଂ କରିନେଇଛି। ଏବେ ତାକୁ ଛାଣି ନେବା। କୋଫ୍ତା ଗୁଡ଼ିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। କୋଫ୍ତା ଗୁଡ଼ିକ ଭଲ ଭାବରେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ମସଲା ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ଗ୍ରାଇଣ୍ଡ କରିନେବା। ଦେଖିବା ମସଲା ଆମର ଗ୍ରାଇଣ୍ଡ ହେଇଛି କି ନାହିଁ। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ତାକୁ ଗ୍ରେଭି ବନେଇବା। ଏବେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଲାଣି। ଏବେ ବଟା ହେଇଥିବା ମସଲାକୁ ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଏବେ କିଛି ଜିରା ଗୁଣ୍ଡ ଦେଇଦେବା, କିଛି ଧନିଆ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଭାଜି ନେବା। ଟିକେ ଠିକ୍ ଅଛି, ସେଥିପାଇଁ ଟିକେ ପାଣି ଦେଇଦେବା। ଏବେ ତାକୁ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବାର 5 ମିନିଟ୍ ହେଇଗଲାଣି। ଏବେ ଗୋଟେ ଚାମଚ ଫ୍ରେଶ୍ କ୍ରିମ୍ ଦେଇଦେବା। ଏବେ ତାକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମଲାଇ କୋଫ୍ତାର ଗ୍ରେଭି ଆମର ରେଡ଼ି ହେଇଗଲା। ଏବେ ତାକୁ ଆମେ ପ୍ଲେଟିଂ କରିବା। ଏବେ ଆମେ ପ୍ଲେଟିଂ କରିବା। ଏବେ କୋଫ୍ତା ଗୁଡ଼ିକୁ ଦେଇଦେବା। ଏବେ ଉପରେ କିଛି ଫ୍ରେଶ୍ କ୍ରିମ୍ ଦେଇଦେବା। ଦେଖନ୍ତୁ, ମଲାଇ କୋଫ୍ତା ଆମର ପ୍ରସ୍ତୁତ ହେଇଗଲା। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ମଲାଇ କୋଫ୍ତା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।